ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ତୈଳ ଦର ବୃଦ୍ଧିରୁ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି। ପେଟ୍ରୋଲ ଆଉ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ଲିଟର ପିଛା 1 ଟଙ୍କା 50 ପଇସା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ ଅଏଲ ମାର୍କେଟିଂ କମ୍ପାନୀମାନେ ଲିଟର ପିଛା ଆଉ ଟଙ୍କାଏ ଲେଖାଏଁ ହ୍ରାସ କରିଛନ୍ତି। ତେଣୁ ତୈଳ ଦର 2 ଟଙ୍କା 50 ପଇସା ଶସ୍ତା ହୋଇଛି। ଏଥିସହିତ ରାଜ୍ୟମାନେ ଭାଟ ହ୍ରାସ କରନ୍ତୁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅପିଲ ପରେ ବିଭିନ୍ନ ରାଜ୍ୟ ସରକାର ତୈଳ ଦର ଶସ୍ତା କରିଛନ୍ତି। ବିଭିନ୍ନ ବିଜେପି ଶାସିତ ରାଜ୍ୟ ତୈଳ ଉପରୁ ଭାଟ କମାଇଛନ୍ତି। ଶେଷ ଥର ପାଇଁ କେନ୍ଦ୍ର ସରକାର 2017 ଅକ୍ଟୋବର ମାସରେ ତୈଳ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ।
ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦରରୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଓ ଡିଜେଲ ଦର 2 ଟଙ୍କା 50 ପଇସା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ତୈଳ ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ଉତ୍ପାଦ ଶୁଳ୍କ 1.5 ଟଙ୍କା ହ୍ରାସ କରିବାକୁ ସ୍ଥିର ହୋଇଥିବା ନେଇ ସୂଚନା ଦେଇଛନ୍ତି ଜେଟଲୀ। ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ 1 ଟଙ୍କା ହ୍ରାସ କରିବେ। ଏତିକି ପରିମାଣର ଭାଟ ହ୍ରାସ କରିବାକୁ ରାଜ୍ୟ ସରକାରମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଜେଟଲୀ, ଯାହାଫଳରେ ଉପଭୋକ୍ତାମାନଙ୍କୁ 5 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ତୈଳ ଦର ଉପରୁ ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ ବାର୍ଷିକ 21,500 କୋଟି ଟଙ୍କାର ରାଜସ୍ୱ ବୋଝ ପଡ଼ିବ।
एक्साइज ड्यूटी हम लोग 1.5 रुपया, 1 रुपया 50 पैसे कम करेंगे और जो OMCs हैं वो 1 रुपए की कटौती अपनी प्राइसिंग में फैक्टर इन करेंगे। तो केंद्र सरकार की तरफ से हम लोग 2.5 रुपए तुरंत कंज्यूमर्स को इसका रिलीफ देंगे। सभी स्टेट गवर्नमेंट्स को ये लिख रहा हूं अभी कि जैसे 2.5 रुपए का कटौती सेंट्रल गवर्नमेंट अब्जॉर्ब कर रही है through the revenue and through the oil marketing companies, तो इक्विवेलेंट अमाउंट स्टेट गवर्नमेंट्स भी अब्जॉर्ब करें।
ମୁଁ ଓଡ଼ିଶାର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଭାରତ ସରକାର 2.5 ଟଙ୍କା ପର ଲିଟର କମେଇଲା, ଆପଣ ବି 2.5 ଟଙ୍କା ପର ଲିଟର କମାନ୍ତୁ। ଗରିବଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ ଆପଣ ବି ଦାୟିତ୍ୱ ନିଅନ୍ତୁ। ଏଇଟା ଆମର ଆପଣଙ୍କୁ ନିବେଦନ। ମୋର ଆଶା ଓଡ଼ିଶା ସରକାର ଭାରତ ସରକାରଙ୍କର ଏଇ ଅପିଲକୁ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି, ବିଶେଷ କରିକି ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି ନିଷ୍ପତ୍ତି ନେବେ, ଏଇଟା ମୋର ଆଶା।
2 ଟଙ୍କା 50 ପଇସା ଉପରେ 3 ଟଙ୍କା 15 ପଇସା ବର୍ତ୍ତମାନ ସୁଦ୍ଧା ଉପଭୋକ୍ତାମାନେ ସାର ସୁଯୋଗ ନେଇସାରିଲେଣି ବା ନେଇସାରିବେ। ତେଣୁ ଅନ୍ୟାନ୍ୟ କଥାକୁ ଆମେ ତର୍ଜମା କରୁଛୁ। ଏ ଦିଗରେ କ'ଣ କରାଯାଇପାରେ ଆମେ ନିଷ୍ପତ୍ତି ନେବୁ।
ବଢ଼ି ଚାଲିଥିବା ତୈଳ ଦର ନେଇ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ସଭାପତି ଅମିତ ଶାହାଙ୍କ ସହ ଆଲୋଚନା କରିଥିଲେ। ରବି ଫସଲ ଉପରେ ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିବା ନେଇ ଚିନ୍ତା ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ପେଟ୍ରୋଲିୟମ ସଚିବଙ୍କୁ ସାକ୍ଷାତ କରିଥିଲେ। ବୁଧବାର ଦିନ ଏ ବାବଦରେ ଜେଟଲୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ ଗୁରୁବାର ସକାଳେ ଅଏଲ ମାର୍କେଟିଂ କମ୍ପାନୀମାନେ ପେଟ୍ରୋଲ 15 ଓ ଡିଜେଲ 20 ପଇସା ବୃଦ୍ଧି କରିଥିଲେ। ଗତ କିଛିଦିନ ଧରି ତୈଳ ଦର ଲଗାତାର ବୃଦ୍ଧି ପାଇଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ଏଇଟା ଟିକେ ଭଲ କଥା ହେଲା, ଓଡ଼ିଶା ସରକାର ଆଉ କେତେ କମେଇଲା, ଆଉ ଟିକେ ଭଲ ହୁଅନ୍ତା। ଆଉ ହଁ, ବହୁତ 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 କଷ୍ଟ। ଏତେ ଏତେ ରେଟ୍ ଦେଇକିରି ତେଲ ପକାଇବାଟା ବଡ଼ ବିଜାର ଲାଗୁଥିଲା, ବହୁତ ବାଧୁଥିଲା।
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଓଡ଼ିଶା ସରକାର ମାନେ ଖାଦ୍ୟ ପିଛା ଯେତିକି କମେଇବାକୁ ଯାଉଛନ୍ତି, ପେଟ୍ରୋଲ ପିଛା ସେତିକି କମେଇଥିଲେ ଆହୁରି ଭଲ ହେଇଥାନ୍ତା, ଲୋକମାନଙ୍କର ଟିକେ ସୁବିଧା ହେଇଥାନ୍ତା।
ତୈଳ ଉପରୁ ଭାଟ କମାଇବା ପାଇଁ ରାଜ୍ୟ ସରକାରମାନଙ୍କୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅପିଲ ପରେ ବିଜେପି ଶାସିତ ଗୁଜରାଟ, ମହାରାଷ୍ଟ୍ର, ତ୍ରିପୁରା, ଛତିଶଗଡ଼ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି। ଏସବୁ ରାଜ୍ୟର ସରକାର ଭାଟ ହ୍ରାସ କରି ତୈଳ ଦର 2 ଟଙ୍କା 50 ପଇସା ଶସ୍ତା କରିଛନ୍ତି। ତୈଳ ଦର ନିୟନ୍ତ୍ରଣ ପାଇଁ ପୂର୍ବରୁ କେନ୍ଦ୍ର ସରକାର ଭାଟ କମାଇବାକୁ ରାଜ୍ୟମାନଙ୍କୁ କହି ଆସୁଛନ୍ତି। ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଓ କର୍ଣ୍ଣାଟକ ଭାଟ କମାଇ ତୈଳ ଦର ସାମାନ୍ୟ ଶସ୍ତା କରିଥିଲେ। ଶେଷଥର ପାଇଁ କେନ୍ଦ୍ର ସରକାର ଗତବର୍ଷ ଅକ୍ଟୋବରରେ ତୈଳ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଦର ବୃଦ୍ଧି ହୋଇଥିବାରୁ ଉତ୍ପାଦ ଶୁଳ୍କ 2 ଟଙ୍କା ହ୍ରାସ କରିଥିଲେ। Bureau report, News 18 Odia.